ଅବହେଳିତ ନେପାଳ ଗାଁରେ ଜଳିଲା ଲାଇଟ୍, ପାଇପରେ ଆସିଲା ପିଇବା ପାଣି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନେପାଳ ଗାଁରେ ବସବାସ କରୁଥିବା 35ଟି ପରିବାର ଅବହେଳିତ ଅବସ୍ଥାରେ ରହିଥିଲେ। ନଭେମ୍ବର ମାସରେ ଏ ଅପହଞ୍ଚ ଗାଁରେ ଜିଲ୍ଲାପାଳ ପହଞ୍ଚି ଗାଁରେ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ତାଙ୍କର କିଛି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଗାଁରେ ସୋଲାର ସିଷ୍ଟମ କରାଯାଇ ପ୍ରତି ଘରେ ଲାଇଟ୍ ଜଳିଛି, ପ୍ରତ୍ୟେକ ଘରକୁ ପାଣି ଯୋଗାଣ କରାଯାଇଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଗାଁକୁ ଅତିଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଛନ୍ତି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କିଭଳି ରହିଥିଲା ସେ ସମୟରେ ପରିବେଶ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟ ଭୂଷଣ ମହାପାତ୍ର।
ନୟାଗଡ଼ ଜିଲ୍ଲାର ବାଣ୍ଟପୁର ପଞ୍ଚାୟତର ଯେଉଁ ନେପାଳ ଗାଁ ରହିଛି, ଗୋଟେ ଅବହେଳିତ ଗାଁ ଏବଂ ଅପହଞ୍ଚ ଗାଁ ଭାବରେ ରହିଥିଲା ଏବଂ ଗତ 2 ମାସ ତଳେ ନୟାଗଡ଼ ଜିଲ୍ଲାପାଳ ଗାଁକୁ ଆସିଥିଲେ ଏବଂ ଗାଁରେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଗାଁରେ ଯାହା ମୌଳିକ ସୁବିଧା ରହିଛି ତାକୁ ପୂରଣ କରିବା ପାଇଁ। ଆଜି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ରହିଛନ୍ତି ନିର୍ବାଚିତ ପ୍ରତିନିଧିମାନେ ଏଠାକୁ ଆସିଛନ୍ତି ଏବଂ ଯେତେବେଳେ ଦେଶ ନୂଆବର୍ଷ ପାଳନ କରୁଛି, ଇଂରାଜୀ ନୂଆବର୍ଷ, ସେତେବେଳେ ଏଇ ଗାଁରେ ସେମାନେ ଲୋକଙ୍କୁ ଯେଉଁ ମୌଳିକ ସୁବିଧା ପ୍ରଦାନ କରିଛନ୍ତି। ତେବେ କ'ଣ ରହିଥିଲା ଅସୁବିଧା ଏବଂ କେତେ ପୂରଣ କରିଛନ୍ତି ଜିଲ୍ଲାପାଳ, ଆମେ ପାଖରେ ଅଛନ୍ତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ସାର୍। ଯେଉଁ ଆପଣ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତ ବର୍ତ୍ତମାନ କ'ଣ କ'ଣ ପ୍ରତିଶ୍ରୁତି ପାଳନ କରାଯାଇଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୁଁ ଯେତେବେଳେ 6/11 ଏ ଗାଁକୁ ଆସିଥିଲି, ସେତେବେଳେ ଦେଖିଲି ଯେ ଗାଁ ପୁରା ମୌଳିକ ସୁବିଧାରୁ ବଞ୍ଚିତ ଥିଲା। ଏଠି ସଡ଼କ, ପାନି, ବିଜଲି ଏସବୁ ଯେଉଁ ବେସିକ୍ ଫ୍ୟାସିଲିଟି ରହୁଛି ସେଟା ନଥିଲା। ଆଜି ମାସେ ଭିତରେ ପ୍ରାୟ ଆମେ ବହୁତ ଆଗକୁ ଗଲୁଣି। ଆମେ ଏଠି ଆପଣ ଦେଖିପାରୁଛନ୍ତି, ଆଜି ସୋଲାର ଉର୍ଜା ମାଧ୍ୟମରେ ଆମେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇଛୁ। ଆମେ ପିଇବା ପାଣି ପାଇଁ ଗୋଟେ ଆଗେନ୍ ସୋଲାର ପମ୍ପର ୟୁଜ୍ କରିକି ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ କନେକ୍ସନ୍ ଆମେ ଦେଇଛୁ। ଏ ଛଡ଼ା ଆମ ରାସ୍ତା କାମ ମଧ୍ୟ ଚାଲିଛି। ଅଙ୍ଗନବାଡ଼ିର କାମ ଆମର ଶେଷ ହେଇଯାଇଛି, ଯେଉଁକି ଅଧା ପଡ଼ୁଥିଲା, ଏବେ ସେଟା ବି ଫଙ୍କସନ୍ ହେଇଯାଇଛି, ତାକୁ ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଇଛି। ଏ ଛଡ଼ା ଆଉ ବହୁତ କିଛି ଦିନ ଭିତରେ ଆମେ OLM ଜରିଆରେ ଏ ଗାଁର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କୁ ଲାଇଭଲିହୁଡ଼ ଦେବା ପାଇଁ, ଯେମିତି ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ, ଅନ୍ୟାନ୍ୟ ଏମିତି ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ମଧ୍ୟ ଆମେ ତାଙ୍କୁ ଏନରୋଲ୍ କରିବା। ଆଉ ସେମାନଙ୍କର ଆଉ ଗୋଟେ ଯେଉଁ ଡିମାଣ୍ଡ ଥିଲା କି ଯେଉଁ ଗାଁ ଠାକୁରାଣୀ ଅଛନ୍ତି ତାଙ୍କ ଏଠି ଗୋଟେ ଭୋଗ ମଣ୍ଡପ ହଉ ଛୋଟିଆ, ସେଇଟା ମଧ୍ୟ ଆମେ ଷ୍ଟେପ୍ ନେଉଛୁ, ସେଟାକୁ ଆମେ ଟେକଅପ୍ କରିବୁ। ଆଜି ନେପାଳ ଗାଁରେ ଆସିକି ଦେଖିଲି ଯେ ଆମେ ଏ ଗାଁକୁ ଯେଉଁ ବେସିକ୍ ସୁବିଧା ଆଜି ଆମେ ଯୋଗାଣ କରିପାରୁଛୁ, ତ ମୋର ପୁରା 2025 ବର୍ଷ ପୁରା ସାର୍ଥକ ହେଇଯାଇଛି। ଆଉ ମୁଁ ବହୁତ ଖୁସି, ସାଟିସ୍ଫାଏଡ଼ ଯେ ଆମର ମା' ମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନଙ୍କର ମୁହଁରେ ଆଜି ହସି ଫୁଟିଛି, ମୁଁ ସେଥିପାଇଁ ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୂରଣ କରିଛନ୍ତି ଯେତେବେଳେ ନିଶ୍ଚିତ ଖୁସି ବ୍ୟକ୍ତ କରିଛନ୍ତି। ଆମ ପାଖରେ ମହିଳାମାନେ ମଧ୍ୟ ଅଛନ୍ତି, ଗାଁରେ ଅଛନ୍ତି। ମା, ତୁମର ଗାଁରେ କ'ଣ ଅସୁବିଧା ଥିଲା? ଜିଲ୍ଲାପାଳ ଆସିଥିଲେ, କ'ଣ ସବୁ ପୂରଣ କରିଛନ୍ତି, କେତେ ଖୁସି ଅଛ ତମେ?
ହଁ, ଆମେ ବହୁତ ଖୁସି ଅଛୁ। କରେଣ୍ଟ ନଥିଲା, ଏବେ ସୋଲାର ଲାଇଟ୍ ଦେଇଛନ୍ତି। ପାଣି ବି ସୁବିଧା ନଥିଲା, ପାଣି ବି ହେଇଛି। ଅଙ୍ଗନବାଡ଼ି ଘର ମଧ୍ୟ ହେଇଛି। ଜିଲ୍ଲା ପରିଷଦ ଜିଲ୍ଲାପାଳ କହିବା ମଧ୍ୟ। ଆଉ ଏବେ ରୋଡ଼ କାମ ମଧ୍ୟ ଚାଲିଛି, କିନ୍ତୁ ଆମକୁ କରେଣ୍ଟଟା ହିଁ ଦରକାର। ଆଉ ଆମେ ଜିଲ୍ଲାପାଳଙ୍କୁ ଏତିକି କହିବୁ କି ଆମ ସ୍କୁଲ ଯେଉଁ ପିଲାମାନଙ୍କୁ ଆସିକି ସାର୍ ପଢ଼ାଉଛନ୍ତି, ତାଙ୍କ ଖାଦ୍ୟଟା ଯୋଗାଡ଼ ହେଇନି, ଯୋଗାଡ଼ କରିବା ପାଇଁ ଏତିକି ଆମର ଅନୁରୋଧ।
ନିଶ୍ଚିତ ଭାବରେ ଆହୁରି କିଛି ମଧ୍ୟ ଡିମାଣ୍ଡ ଅଛି। ମା, ତମେ କ'ଣ କହିବ, ଯେଉଁ ଆଜି ସୋଲାର ଲାଇଟ୍ ଲାଗିଲା, ଘରକୁ ପାଣି ଆସିଲା, କେତେ ଖୁସି ଅଛ ଆପଣ?
ହଁ, ଖୁସି, ଢେର ଖୁସି। ଖୁସି ଯେ କେତେ ଦିନ ଯିବ, କ'ଣ ହବ, ଖରାପ ହବ ବୋଲେ ଆମେ ଆଉଥରେ ଅନ୍ଧାର ରହିବୁ।
ନାଇଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯଦି 2 ବର୍ଷ ପର୍ଯ୍ୟନ୍ତ ଯିବ, ନଚେତ ସେମାନେ ଆଉଥରେ ତାକୁ ତିଆରି କରିବେ। ତାକୁ ନେଇକି ତମ ଗାଁରେ ବି ପିଲାମାନେ ପାଠ ପଢ଼ି ପାରୁନଥିଲେ, ଅଙ୍ଗନବାଡ଼ି କେନ୍ଦ୍ର ହେଲା, ପାଣି ଆସିଲା ଗାଁକୁ, ଖୁସି ନା ତମେ?
ହଁ।
କାହାକୁ ଧନ୍ୟବାଦ, କାହାକୁ ଦେବ?
ଧନ୍ୟବାଦ ଆମ କଲେକ୍ଟର ବାବା, ତାଙ୍କୁ ଧନ୍ୟବାଦ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ ଗାଁରେ ଖୁସିର ଗୋଟେ ମହଲ ଖେଳିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ, ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା ତିଆରି ହେବ ଏବଂ ଗାଁକୁ ପରମାନେଣ୍ଟ ଭାବରେ ବିଜୁଳି ଆଲୁଅ ମଧ୍ୟ ଆସିବ। ନୟାଗଡ଼ ଜିଲ୍ଲା ନେପାଳରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।